କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଦରଡ଼ିପାଳ ଜିପିଏମ୍ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଅଭିଭାବକ, ଗ୍ରାମବାସୀ, ପୁରାତନ ଓ ନୂତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଦାୟୀ ପ୍ରଧାନ ଶିକ୍ଷକଙ୍କ ଗୁଣଗାନ କରିଥିଲେ। ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ବିଦ୍ୟୁତ ନାୟକ, ପ୍ୟାରୀମୋହନ ବାରିକ, ସରପଞ୍ଚ ପ୍ରେମାନନ୍ଦ ଜେନା, ପ୍ରାକ୍ତନ ଶିକ୍ଷକ ଜୟରାମ ରାଉତ, ଶରତଚନ୍ଦ୍ର ମହାନ୍ତି, ନଟବର ମାଝୀ, ଉଦୟନାଥ ସେଣ୍ଢ, ଅଶୋକ ମାଝୀ, ବିଷ୍ଣୁପଦ ନାୟକ, ଅଖିଳଚନ୍ଦ୍ର ସାହୁ, ଦୁର୍ଯ୍ୟୋଧନ ରାଉତ, ଶିକ୍ଷକ ଦେବବ୍ରତ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ପୂର୍ଣ୍ଣ ସହଯୋଗରେ ମୁଁ ଏ ଅନୁଷ୍ଠାନ ଚଲେଇଛି, ଚଲେଇଥିଲି, ରହିଛି। ଆଉ ଗାଁ ଲୋକଙ୍କର ମୋ ପ୍ରତି ପୂର୍ଣ୍ଣ ସହଯୋଗ ରହିଛି ଆଜ୍ଞା। ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଛୁଆଙ୍କୁ ଛାଡ଼ିକି ଯିବାଟା ମୋତେ ଭାରି ଦୁଃଖ ଲାଗୁଛି, ଆଉ କିଛି।
ଆମେ ଚାହୁଁଛୁ ସେ ତାଙ୍କର ମା ତାରିଣୀ ତାଙ୍କୁ ଭଲରେ ରଖିଥାନ୍ତୁ। ସେ ବି ୟା ପରବର୍ତ୍ତୀ କହୁଛନ୍ତି ଆମ ସ୍କୁଲକୁ ଆସି ଶିକ୍ଷାଦାନ ଦେବେ। ସେ ଘରେ ନ ରହିକି ଆସିକି ସ୍କୁଲରେ ଶିକ୍ଷାଦାନ ଦେବେ ବୋଲି ସେମାନେ ନିଜେ ମତ ପ୍ରକାଶ କରିଛନ୍ତି।